ଆଜିର ଭିଡ଼ିଓରେ ଆମେ ମାଲକାନଗିରି ଏବଂ ରାଉରକେଲା ଦୁଇଟି ଜାଗାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି ମାଲକାନଗିରି ଜିଲ୍ଲାରେ। ଗ୍ରୁପ୍ ଡି ପୋଷ୍ଟ ଖାଲି ରହିଛି ମାଲକାନଗିରି କଲେକ୍ଟର ଅଫିସରେ। ଗ୍ରୁପ୍ ଡି ଅର୍ଥାତ୍ ଆପଣଙ୍କର ପିଅନ ପଦବୀ ଖାଲି ରହିଛି। ଏଥିପାଇଁ କେବଳ ମାଲକାନଗିରି ଜିଲ୍ଲାର ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ତା ସହିତ ମାଲକାନଗିରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହୋଇଥିବା ଦରକାର। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଅନରିଜର୍ଭ କ୍ୟାଟେଗୋରୀରେ ଭ୍ୟାକେନ୍ସିଟି ରହିଛି। ବୟସ ରହିଛି 18ରୁ 32 ବର୍ଷ। ଶିକ୍ଷାଗତ ଯୋଗ୍ୟତା ରହିଛି କେବଳ ଦଶମ ଶ୍ରେଣୀ ପାସ୍ କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ନିଜର ଦଶମର ମାର୍କସିଟ୍ ସାର୍ଟିଫିକେଟ୍ର copy, employment registration certificate, conduct certificate, ଦୁଇଟି ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ପୋଷ୍ଟାଲ ଷ୍ଟାମ୍ପ ଲଗାଇବେ। ତା ସହିତ ତିନୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସେଥିମଧ୍ୟରୁ ଗୋଟେ ଫଟୋଗ୍ରାଫ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the office of the District Social Security Officer, Malkangiri. ଏହି ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 4 ଅକ୍ଟୋବର 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ହଁ, ତା ସହିତ ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣ ପଠାଇବାକୁ ଆଦୌ ଭୁଲିବେ ନାହିଁ। ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରଥମେ ଆପଣଙ୍କର କ୍ୟାଣ୍ଡିଡେଟ୍ଙ୍କର ଦଶମର ମାର୍କ ବେସିସ୍ରେ ସେମାନଙ୍କୁ ସିଲେକ୍ସନ୍ କରାଯିବ। ଏକ୍ସପିରିଏନ୍ସ ଉପରେ ମଧ୍ୟ ଧ୍ୟାନ ଦିଆଯିବ ଏବଂ ଶେଷରେ ଇଣ୍ଟରଭ୍ୟୁ ରହିଛି। ଏହିପରି ଭାବେ ଆପଣଙ୍କ ମୋଡ୍ ଅଫ୍ ସିଲେକ୍ସନ୍ଟି ରହିଛି। ଦ୍ୱିତୀୟ ଭ୍ୟାକେନ୍ସି ରହିଛି ରାଉରକେଲାରେ। ପଦବୀଟା ନାଁ ରହିଛି ମେଡ଼ିକାଲ ଅଫିସର ପଦବୀ। ବୟସ 70 ବର୍ଷ ମଧ୍ୟରେ ହେଇଥିବା ଦରକାର। ଦରମା ରହିଛି 50,400 ଟଙ୍କା। ତିନୋଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଏମବିବିଏସ୍ ଡିଗ୍ରୀ କରିଥିବା ଆବଶ୍ୟକ। ତା ସହିତ ଏଥିପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ପିଡିଏଫ୍ ପାଇପାରିବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ର ଜେରକ୍ସ କପି, ଦୁଇଟି passport size recent colour photograph, ତା ସହିତ ଆପଣ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି, ଏମବିବିଏସ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର କପି, ଏମଡି ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର କପି, ତା ସହିତ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଇଣ୍ଟରଭ୍ୟୁ ରହିଛି 27 ସେପ୍ଟେମ୍ବର 2019 ଦିନ 10ଟା, 9:30ରୁ 10ଟା ମଧ୍ୟରେ ଆପଣଙ୍କର ରିପୋର୍ଟିଂ ରହିଛି, 9:30ରୁ 11ଟା ମଧ୍ୟରେ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି 11:30 ସମୟରେ। ଆବେଦନ କରିବା ପାଇଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ପିଡିଏଫ୍ ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଦୁଇଟି ପଦବୀ ପାଇଁ ଆବେଦନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଭ୍ୟାକେନ୍ସିର ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରୁଛନ୍ତି। ଠିକ୍ ସେଭଳି ରେଜଲ୍ଟର ଅପଡେଟ୍, ଆଡମିଟ୍ କାର୍ଡ଼ର ଅପଡେଟ୍, ତା ସହିତ ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆମେ ଆପଣଙ୍କୁ ଜଣାଉଛୁ ତା କ୍ୟାନସଲ୍ ହେଇଗଲା କୌଣସି କାରଣବଶତଃ କି ରହିଲା କି, ତା ଅପଡେଟ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଚେକ୍ କରି ସେ ସବୁ ଅପଡେଟ୍ ପାଇପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।